ଧରାପଡ଼ିଲେ ମର୍ସିଡିଜ ଗାଡ଼ିର କିଲର ଡ୍ରାଇଭର। ଭୁବନେଶ୍ୱରର ବିଲ୍ଡର ପୁଅ ସୌମ୍ୟରଞ୍ଜନ ରଥ ମଦ ପିଇ ରାତି ଅଧାରେ ବାନ୍ଧବୀଙ୍କ ସହ ମର୍ସିଡିଜରେ ଡ୍ରାଇଭ୍ କରୁଥିଲେ। ପଛରୁ ସିଧା ଯାଇ ପିଟିଲେ ଟ୍ରାଫିକ ପୋଷ୍ଟରେ ଠିଆ ହୋଇଥିବା ଯୁବକ ଦେବୀପ୍ରସାଦଙ୍କୁ। ରାସ୍ ଡ୍ରାଇଭିଂ ଓ ଡ୍ରଙ୍କେନ୍ ଡ୍ରାଇଭ୍ ମାମଲାରେ ଗିରଫ। ମଦ ପିଇ ଗାଡ଼ି ଚଳାଇବା ସୌମ୍ୟରଞ୍ଜନଙ୍କ ପାଇଁ ମହଙ୍ଗା ପଡ଼ିଲା। ଆଇନ ଛାତ୍ରରୁ ବନିଗଲେ କିଲର ଡ୍ରାଇଭର। ବାପାର ମର୍ସିଡିଜ ଗାଡ଼ି ନେଇ ବାନ୍ଧବୀଙ୍କୁ ଧରି ଷ୍ଟଣ୍ଟ କରିବା ଚକ୍କରରେ ଥିଲେ ସୌମ୍ୟ। ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ରାତିର କଳା ଅନ୍ଧାର ରାତିରେ 150 ସ୍ପିଡରେ ଜୟଦେବ ବିହାରରୁ ପୋଖରୀପୁଟ ବାନ୍ଧବୀକୁ ଛାଡ଼ିବା ପାଇଁ ଯାଉଥିଲେ ସୌମ୍ୟ। ଦେବୀପ୍ରସାଦ 120 ବାଟାଲିୟନ ପଟୁ ଆସି ରେଡକ୍ରସ ଛକ ଦେଇ ଯାଉଥିଲେ। ସେ ସମୟରେ ସୌମ୍ୟ ନିୟନ୍ତ୍ରଣ ହରାଇ ବସିଥିଲେ। ଟ୍ରାଫିକ ପୋଷ୍ଟ ଉପରେ ପଛପଟୁ ଧକ୍କା ଦେଇଥିଲେ ଦେବୀପ୍ରସାଦଙ୍କୁ। ସୌମ୍ୟର ବୟସ ମାତ୍ର 20 ବର୍ଷ। ଘରୋଇ ବିଶ୍ୱବିଦ୍ୟାଳୟର ଆଇନ ବିଭାଗର ଛାତ୍ର। ଜୟଦେବ ବିହାରର ଜଣେ ପ୍ରତିଷ୍ଠିତ ବିଲ୍ଡରର ପୁଅ। ଜୟଦେବ ବିହାର ଅଞ୍ଚଳରେ ରୁହନ୍ତି। ଦୁର୍ଘଟଣା ଘଟାଇବାର କିଛି ସମୟ ଭିତରେ ଲୋକମାନେ ତାକୁ ଘେରି ଯାଇଥିଲେ। ପୋଲିସ ଉଦ୍ଧାର କରି ଥାନାକୁ ନେଇ ପଚରାଉଚରା କରିଥିଲା। ମେଡିକାଲ ଚେକିଂ ପରେ ଜଣାପଡ଼ିଥିଲା ଯେ ସୌମ୍ୟ ମଦ ପିଇ ଗାଡ଼ି ଚଳାଇ ଏଭଳି କାଣ୍ଡ ଭିଆଇଛନ୍ତି। ତାଙ୍କ ବିରୋଧରେ କଲପେବୁଲ ଟୁ ହୋମିସାଇଡ୍, ଯାହାକି ହତ୍ୟା ସହ ସମାନ, ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଗାଡ଼ି ଲକ୍ ହେଇଯାଇଥିଲା, ତେଣୁ ପରେ କ୍ରେନ୍ ଆସିକି ଉଠାଇକି ତାକୁ ଗାଡ଼ିକୁ ନେଇଥିଲା। ଲୋକକୁ ଆରେଷ୍ଟ, ସେଟା ରେସ୍କ୍ୟୁ କଲା ପରେ ଆରେଷ୍ଟ କରାହେଇଥିଲା। ଜଣେ ଷ୍ଟୁଡେଣ୍ଟ ବାହାରିଛି, ତା ଅଗେନଷ୍ଟରେ ଗମ୍ଭୀର ଦଫାରେ ଏଟା କେସ୍ କରାହେଉଛି, ଯୋଉଠି culpable homicide, not amounted to murder, culpable homicide ଏଟା କେସ୍ କରାହେଉଛି।
ମର୍ସିଡିଜ ଗାଡ଼ିଟି ସୌମ୍ୟଙ୍କ ବାପାଙ୍କ ନାଁରେ ରହିଛି। ଦୁର୍ଘଟଣା ପରେ ସୌମ୍ୟଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରିବାକୁ ଆରଟିଓକୁ ଲେଖାଯିବ ବୋଲି ପୋଲିସ କହିଛି। ତେବେ ପିଲାଙ୍କୁ ଦାମୀ ଗାଡ଼ି ଦେବା ପୂର୍ବରୁ ସଠିକ୍ ଭାବେ ବୁଝନ୍ତୁ ବୋଲି ପୋଲିସ ବଡ଼ବଡ଼ିଆ ବାପା ମାଙ୍କୁ ଅପିଲ କରିଛନ୍ତି।
କମିଶନରେଟ୍ ପୁଲିସ ଏହା ଏଇ ଯୋଉ ସୁରକ୍ଷା ଅଛି, ତାକୁ ଗୋଟେ ଆନ୍ଦୋଳନ ବନାଇବାଟା, ଯେତେବେଳେ ଆମକୁ ଭିତରେ ଆମେ ଆତ୍ମସାତ ନ କରିବୁ ଏ କଲଚରଟା, ବାପା ମା ପିଲାମାନଙ୍କୁ ଦାମୀ ଗାଡ଼ି ଦେଲା ବେଳେ ଯଦି କିଛି ତାକିଦ ନ କରିବେ, ପିଲାମାନେ ତାଙ୍କ କ୍ୟାରିୟରକୁ ନ ବି ଆକ୍ଚୁଆଲି ୟଙ୍ଗ ଷ୍ଟେଜରେ ଏଟା ଚାନ୍ସ ନେବାଟା କିମ୍ବା ଆଡଭେଞ୍ଚର କରିବାଟା ଏଟା ବହୁତ ବ୍ୟାପକ କ୍ଷମତା ରହୁଛି। ସେଇ କ୍ଷମତାକୁ ଏଠି ଯଦି ବ୍ୟବହାର କରିବେ ସେମାନେ ଗାଡ଼ି ଚଲାଇଲା ବେଳେ, ତାହେଲେ ତାଙ୍କର ମାତ୍ର ନୁହେଁ, ଅନ୍ୟମାନଙ୍କୁ ବି ବିପଦ ହେବ।
ରାଜଧାନୀ ଭୁବନେଶ୍ୱରରୁ ଆସିଛି ସାଂଘାତିକ ତଥ୍ୟ। 2025ରେ ମଦ ପିଇ ଗାଡ଼ି ଚଳାଇବା ନେଇ 925ଟି ଗାଡ଼ି ଜବତ କରି କୋର୍ଟ ଚାଲାଣ କରାଯାଇଛି। ସେପରି ଚଳିତ ବର୍ଷ 6 ମାସ ଭିତରେ 1632ଟି ଗାଡ଼ି ଜବତ ହେବା ସହ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ପୋଲିସର କଡ଼ା ଚେକିଂ ସତ୍ତ୍ୱେ ବଢୁଛି ମଦ୍ୟପାନ ଜନିତ ଗାଡ଼ି ଚଳାଇବା ଘଟଣା। ଦିନକୁ ଦିନ ରାଜଧାନୀରେ ଏ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେଣୁ ବିଳମ୍ବିତ ରାତିରେ ଗାଡ଼ି ଚଳାଇବା ସାଧାରଣ ଜନତାଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।